ପୁରୀସ୍ଥିତ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଶ୍ରୀ ସଦାଶିବ କ୍ୟାମ୍ପସ ପରିସରରେ ମେରୀ ମିଟି ମେରା ଦେଶ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କେନ୍ଦ୍ରମନ୍ତ୍ରୀ ବୃକ୍ଷରୋପଣ କରିବେ। ଆଉ ଅଳ୍ପ ସମୟର ଇଏ ଅପେକ୍ଷା ରହିଛି, ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତକୁ ନେଇ।
जाने मन, जाने मन, मेरा मुल्क मेरा देश मेरा ये वतन, शांति का उन्नति का प्यार का चमन।
मेरा मुल्क मेरा देश मेरा ये वतन, शांति का उन्नति का प्यार का चमन।
इसके वास्ते निसार है
मेरा तन मेरा मन।
ऐ वतन, ऐ वतन, ऐ वतन, जाने मन, जाने मन, जाने मन।
ऐ वतन, ऐ वतन, ऐ वतन, जाने मन, जाने मन, जाने मन।
Thank you, thank you so much. धन्यवाद, शुक्रिया।
ପିଲେ, ଯେଉଁ ଆମର ଗୋଟେ ହ୍ୱାଇଟ୍ର ବର୍ଡର ଦିଆହେଇଛି, ସମସ୍ତେ ଚେଷ୍ଟା କରିବ ତା ଭିତରେ ରହିବା ପାଇଁ। ଖୁବ୍ ଅଳ୍ପ ସମୟ ଭିତରେ ମନ୍ତ୍ରୀ ମହୋଦୟ ପହଞ୍ଚିବେ, କାର୍ଯ୍ୟକ୍ରମ ଆରମ୍ଭ ହେବ, ଅଳ୍ପ ସମୟ ଭିତରେ କାର୍ଯ୍ୟକ୍ରମ ସମାପ୍ତ ହେବ। ଅଲରେଡ଼ି ଆମେ ଲେଟ୍ ଚାଲିଛେ, ଠିକ୍ ଅଲରେଡ଼ି ଆମେ ଲେଟ୍ ହେଇଗଲାଣି। ଯାହା ସୂଚନା ଆସୁଛି, ହୋଟେଲରୁ ଛାଡ଼ି ସାରିଲେଣି, ବାସ୍ ପହଞ୍ଚିବାର ଯେତିକି ସମୟ ଲାଗିବ।
ଆପଣ ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବେ।
ଆଚ୍ଛା, ସମସ୍ତେ ବହୁତ ସମୟ ହେଲାଣି ଠିଆ ହେଲେଣି, ଅଣ୍ଡରଷ୍ଟାଣ୍ଡେବଲ୍, ସମସ୍ତଙ୍କର ଗୋଡ଼ କାଟୁଥିବ। ତ ଆମେ ଟିକେ ୱାର୍ମ ଅପ୍ ଆକ୍ଟିଭିଟି କରିବା କି? ଯେ କିଛି ଜଣ କହୁଛନ୍ତି ହଁ, କିଛି ଜଣ କହୁଛନ୍ତି ନାଇଁ, ଆମେ ଅଲରେଡି ଠିଆ ହେଇକି ହାଲିଆ ହେଲୁଣୁ, ଆମକୁ ଆକ୍ଟିଭିଟି କରାଅନି।
ହଁ କେତେ ଜଣ? ହଁ କେତେ ଜଣ? ହାତ ରଖ। ହଁ କେତେ ଜଣ?
ବିଲକୁଲ, ଏଇ ଦେଖିପାରୁଛନ୍ତି କିଭଳି ଭାବେ ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଛନ୍ତି। ଆଉ ଅଳ୍ପ ସମୟର ଆମେ ଅପେକ୍ଷା କରିପାରିବା, ଅଳ୍ପ ସମୟ ପରେ ସେଠି କେନ୍ଦ୍ରମନ୍ତ୍ରୀ ପହଞ୍ଚିଯିବେ ଏବଂ ଯେଉଁ କାର୍ଯ୍ୟକ୍ରମ କଥା କୁହାଯାଉଛି, ଯେଭଳି ଭାବେ ରହିଛି ସେଠାରେ କାର୍ଯ୍ୟକ୍ରମ ଏବଂ ବୃକ୍ଷାରୋପଣ କରାଯିବ ଏବଂ ଇଏ ନେଇ ମଧ୍ୟ ଗୋଟେ ପ୍ରକାର ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତି କରାଯାଇଛି। ମେରୀ ମିଟି ମେରା ଦେଶ ଏ କାର୍ଯ୍ୟକ୍ରମର ଯାହା ନାଁ ମଧ୍ୟ ରହିଛି। କେନ୍ଦ୍ରମନ୍ତ୍ରୀ ଇଏ ପେଣ୍ଠକଟା ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ ଏବଂ ଏହି କାର୍ଯ୍ୟକ୍ରମରେ ଭାଗ ନେବେ। ମେରୀ ମିଟି ମେରା ଦେଶ ବୃକ୍ଷରୋପଣ କାର୍ଯ୍ୟକ୍ରମ ଇଏ ରହିଛି ଏବଂ ଯେଭଳି ଭାବେ କୁହାଯାଉଛି ଏଠି ବୃକ୍ଷରୋପଣ କରିବେ ମଧ୍ୟ। ତା ସହିତ ମଧ୍ୟ ଆପଣ ଏଇ ଆୟୋଜନ ଦେଖୁଛନ୍ତି କିଭଳି ଭାବେ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ମଧ୍ୟ ଚାହିଁ ରହିଛନ୍ତି ଆଜି କ'ଣ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ସେଠାରେ ପହଞ୍ଚିବା ପରେ ଏବଂ କାର୍ଯ୍ୟରେ ଅଂଶଗ୍ରହଣ କରିବା ପରେ। ଉଭୟ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତକୁ ନେଇ ଅପେକ୍ଷା ରହିଛି। ଏ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି ଏବଂ ଆଜି ସକାଳୁ ସକାଳୁ ଆମେ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଇ ଆସୁଥିଲୁ କିଭଳି ଭାବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପହଞ୍ଚିଥିଲେ ଶ୍ରୀମନ୍ଦିରରେ। ସେଠାରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ଅନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ବାଲୁକା କଳା ମଧ୍ୟ, ବାଲୁକା କଳାକୃତି ମଧ୍ୟ ପରିଦର୍ଶନ କରିଛନ୍ତି। ଆଉ ଏବେ ଯେଉଁ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ବୃକ୍ଷରୋପଣର ଏ କାର୍ଯ୍ୟକ୍ରମ ରହିଛି ଏବଂ ମେରୀ ମିଟି ମେରା ଦେଶ ଏବଂ ରହିଛି ଏ କାର୍ଯ୍ୟକ୍ରମର ନାଁ ଏବଂ ଏଠି ଯୋଗଦେବେ, ବୃକ୍ଷରୋପଣ ମଧ୍ୟ କରାଯିବ ଏ କାର୍ଯ୍ୟକ୍ରମରେ। ଏନେଇ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ପହଞ୍ଚିବେ ସେଠାରେ ଏବଂ ଏ କାର୍ଯ୍ୟକ୍ରମରେ ଭାଗ ନେବେ। ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ଛାତ୍ରଛାତ୍ରୀମାନେ ଅନେକ ସମୟ ଧରି ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଖୁସି ରହିଛି, କାରଣ ଏତେ ନିକଟରୁ ସେମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖା କରିପାରିବେ ଏବଂ ଅନେକ କିଛି ମଧ୍ୟ ସେମାନେ ଆଶା ରଖିଛନ୍ତି, ବେଶ କଣ୍ଠା ମନରେ ମଧ୍ୟ ରଖିଛନ୍ତି ଏଇ ଛାତ୍ରଛାତ୍ରୀମାନେ। କ'ଣ ମଧ୍ୟ କହୁଛନ୍ତି ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହୁଛି। ତେଣୁ ଏଇ ଚିତ୍ର ଆପଣ ଦେଖୁଛନ୍ତି, ସମସ୍ତେ ପ୍ରସ୍ତୁତି ହୋଇ ରହିଛନ୍ତି ଛାତ୍ରଛାତ୍ରୀମାନେ। କେନ୍ଦ୍ରମନ୍ତ୍ରୀ କେତେବେଳେ ଆସି ସେଠି ପହଞ୍ଚିବେ ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମରେ ଭାଗ ନେବେ। ମେରୀ ମିଟି ମେରା ଦେଶ ବୃକ୍ଷରୋପଣ ମଧ୍ୟ ଏଠି କରାଯିବ। ଏ ଚିତ୍ର ଆପଣ ଯାହା ଦେଖୁଛନ୍ତି, ପେଣ୍ଠକଟା ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟର ଏ ଚିତ୍ର ଆପଣ ଦେଖୁଛନ୍ତି। ସିଧାସଳଖ ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି, କେବଳ ଅପେକ୍ଷା ରହିଛି କେତେବେଳେ କେନ୍ଦ୍ରମନ୍ତ୍ରୀ ପହଞ୍ଚିବେ ଏବଂ ଏଇ ଛାତ୍ରଛାତ୍ରୀମାନଙ୍କର ଗୋଟେ ପ୍ରକାର ଅପେକ୍ଷାର ଅନ୍ତ ଘଟିବ।
ଆଉ ଥରେ ओके, दूध मांगोगे तो खीर देंगे, दूध मांगोगे तो खीर देंगे, कश्मीर मांगोगे तो, कश्मीर मांगोगे तो, कश्मीर मांगोगे तो वंदे वंदे वंदे, जय जगन्नाथ।